ବିଚେ ବୋଲି ଅକ୍ଷର ଦୁଇ ଯୋଗେ କଲେ, କଳ୍ପତରୁ ସମାନ ଉପାସନା ଭଲେ। ମନ୍ତ୍ରରେ ଋଷି ବ୍ରହ୍ମା ବିଷ୍ଣୁ ସଦାନନ୍ଦ, ଗାୟତ୍ରୀ ଉଷ୍ଣକ ଯେ ଅନୁଷ୍ଟୁପ ଛନ୍ଦ। ମହାକାଳୀ ମହାଲକ୍ଷ୍ମୀ ଯେ ସରସ୍ୱତୀ, ଏହି ମନ୍ତ୍ର ଦେବତା ଅଟନ୍ତି ଯେ ଯତି। ରକତ ଦନ୍ତିକା ଯେ ଶ୍ରୀ ଦୁର୍ଗା ଶ୍ରୀ ଭ୍ରମରୀ, ବୀଜ ବୋଲି କଥିତ ଅଟେ ତାହାଙ୍କରି। ନଦା ଯେ ଶାକମ୍ବରୀ ଭୀମ ଅଟେ ଶକତି, ଧର୍ମାର୍ଥ କାମ ମୁଖ୍ୟ ବିନିଯୋଗ ଖ୍ୟାତି। ସର୍ବାର୍ଥ ସିଦ୍ଧିଟି ସାଧନା ହେବାରେ, ନାଶିବ ଏହି ମନ୍ତ୍ର ଋଷି ସ୍ୱଶିରରେ। ମୁଖେ ଛନ୍ଦ ହୃଦୟେ ଦେବତା ନାଶିବ, ସ୍ତନ ଦ୍ୱୟେ ଶକତି ବୀଜ ବିନାଶିବ। ବାଣୀ ପୁଣି ଭୁବନେଶ୍ୱରୀ କର୍ମବୀଜି, ଏହି ବୀଜତ୍ର ଯେ ତଦନ୍ତେ ହେଜ। ଚାମୁଣ୍ଡା ଚତୁର୍ଥାନ୍ତେ ଏଇ ଚାରି ଅକ୍ଷର, ବିଚେ ଏଇ ବର୍ଣ୍ଣ ଦୁଇ କ୍ରମେ ବିଚାର। ଏ ବର୍ଣ୍ଣ ସମସ୍ତଙ୍କୁ କରିଣ ମେଳନ, ନମ ସ୍ୱାହା ବୌଷଟ ଫଟ ଦେବ ପୁଣ। ଏହି ମନ୍ତ୍ର ଏକ ଏକ ପଦକୁ କ୍ରମରେ, ଶିକା ଦୁଇ ଲୋଚନେ କର୍ଣ୍ଣ ନାସିକାରେ, ବଦନରେ ଗୃହୀରେ ବର୍ଣ୍ଣ ବିନା ବିନ୍ୟସିବ। ତଦନ୍ତେ ସର୍ବାଙ୍ଗେ ମନ୍ତ୍ରଟି ନାଶିବ। ତଦନ୍ତେ ଦେବୀଙ୍କର ଏହି ପରିଧାନ କରିବ ସାବଧାନ ହୋଇ ତପୋଧନ। ଯାହାଙ୍କର କରେ ଖଡ଼୍ଗ ଚକ୍ର ଗଦା, ବାଣ ଚାପ ପରିଘ ଶୂଳେ ଶୋହେ ସଦା। ଭୂଷଣ୍ଡି ସହିତ ନୁରୁ କପାଳ ଦର, ଧରିବାରେ ଦିଶନ୍ତି ବିଶେଷ ସୁନ୍ଦର। ନୀଳାଞ୍ଜନ ସମାନ ଶରୀରେ ଶୋଭନା, ବିବିଧ ଭୂଷଣରେ ଅଟନ୍ତି ଭୂଷଣା। ମଧୁକୈଟଭ ବୋଧାର୍ଥେ ଯାହାଙ୍କର ସ୍ତବନ କରିଥିଲେ କମଳା ନାୟକ, ସେ ଦଶପାଦ ଦଶାନନ ତ୍ରିନୟନା, କାମବୀଜ ରୂପିଣୀ ମହାକାଳୀ ସିନା। ଏହିପରି ତାଙ୍କର ଧ୍ୟାୟୀ ଧ୍ୟାନ ପରେ କରିବ ଧ୍ୟାନ ମହାଲକ୍ଷ୍ମୀଙ୍କୁ ବିଧିରେ। ରୁଦ୍ରମାଳା ଗଦା ପରଶୁ କୁଳିଶ, ବାଣ ପଦ୍ମ ଧନୁ ଯେ ଦଣ୍ଡ ଶକ୍ତିପାଶ, ଅସି ଚର୍ମ ଘଣ୍ଟା ଯେ ସୁରାପାତ୍ର ଶୂଳ, ଧରିଅଛି ସୁଦର୍ଶନ ଯେ କେବଳ। ରକତ ଶତଦଳ ଅଟନ୍ତି ଆସିନା, କାମବୀଜ ରୂପିଣୀ ସେ ଅରୁଣ ବର୍ଣ୍ଣା। ମହାଲକ୍ଷ୍ମୀ ମହିଷା ଅସୁର ମର୍ଦ୍ଦିନୀ, ତାହାଙ୍କୁ ଏହିପରି ଧ୍ୟାୟ ଆହେ ମୁନି। କରିବ ମହାସରସ୍ୱତୀଙ୍କର ଧ୍ୟାନ, ଯାହା କର ପଦ୍ମେ ଅଛି ଘଣ୍ଟ ଶୂଳ ପୁଣ, ହଳ ଶଙ୍ଖ ମୁସଳ ସୁଦର୍ଶନ ଅରି, ଧନୁର୍ବାଣ ଧରିଣ ଯା ଶୋଭା ମାଧୁରୀ। କୁନ୍ଦ ଫୁଲ ସମାନ କାନ୍ତି ଯା ଶରୀରେ, ଶୁମ୍ବାଦି ଦୈତ୍ୟକୁ ଯେ କଲା ସଂହାର। ବୀଣା ବୀଜ ରୂପିଣୀ ମହାସରସ୍ୱତୀ, ଧ୍ୟାନ କଲେ ସେହି ସଚିଦାନନ୍ଦ ମୂର୍ତ୍ତି। ମହାସରସ୍ୱତୀ ଯନ୍ତ୍ର ଏବେ ଶୁଣ, କରିବାଟି ଯନ୍ତ୍ର ଏଇ ଯନ୍ତ୍ର ତ୍ରିକୋଣ, ତାହା ବାହାରେ ଷଟକୋଣ ଯନ୍ତ୍ର ମଧ୍ୟବର୍ତ୍ତୀ। ମନ୍ତ୍ରଟି ଲେଖିବ ହେ ମହାପତି, ତାହା ବିଦେଶ ଚତୁର୍ବିଂଶ ଦଳ କରି ଲେଖିବ ଅଷ୍ଟଦଳ କମଳ ବିଚାରି। ଭୂପୁର ଯୁକ୍ତ କରି ଯନ୍ତ୍ର ତଦନ୍ତେ, ତା ମଧ୍ୟେ ଦେବୀ କି ଚିନ୍ତିବ ବିଧିରେ। ଶାଳଗ୍ରାମ କଳସେ ଯନ୍ତ୍ର ପ୍ରତିମାରେ, ପୂଜିବ ବାଣଲିଙ୍ଗେ ସୂର୍ଯ୍ୟମଣ୍ଡଳେ। ଦେବୀଙ୍କର ପୂଜା ଧାରା ଯନ୍ତ୍ର ପୂଜା କୋଣ, ସରସ୍ୱତୀ ବ୍ରହ୍ମାକୁ ପୂଜିବ ଆପଣେ। ନୈରତ୍ୟ ପୂଜିବ ସରିସହ ହରି, ବାୟୁ କୋଣରେ ପୂଜିବ ଉମା କାମହରି। ଦେବୀଙ୍କର ଉତ୍ତର ପୂଜିବ ସିଂହକୁ, ବାମରେ ମହାସୁର ପଛେ ମହିଷାକୁ। ନନ୍ଦଜା ଯେ ରକତ ଦନ୍ତା ଶିବା ନାରୀ, ଶାକମ୍ବରୀ ଶ୍ରୀ ଦୁର୍ଗା ଭୀମା ଯେ ବ୍ରହ୍ମଣୀ। ଏଇ ଛଅ ଦେବତାଙ୍କ ଷଷ୍ଠ କୋଣଟି ପୂଜା କରି କ୍ରମେ ପଦ୍ମଷ୍ଟଦଳରେ ବ୍ରାହ୍ମୀ ମହେଶ୍ୱରୀ ଲୌମାରୀ ବୈଷ୍ଣବୀ ବାରାହୀ ନରସିଂହ ଐନ୍ଦ୍ରୀ ଯେ ସାଧବୀ।
ଚାମୁଣ୍ଡାଇ ଅଷ୍ଟ ଦେବୀଙ୍କୁ ପୂଜିବ। ତଦନ୍ତେ ଶୁଣ ହେ କମଳ ସମ୍ଭବ। ଆରମ୍ଭିବ ଦେବୀଙ୍କର ମୁଖେ ପତ୍ରରେ ପଦ୍ମ ଚତୁର୍ବଂଶ ପାତ୍ରେ କ୍ରମେ ଚାରୁ। ବିଷ୍ଣୁ ମାୟା ଚେତନା ବୁଚିପ୍ରଦ କ୍ଷୁଧା 46 46 କତି ତୃଷ୍ଣା ଯେ ଶାନ୍ତି ସୁମଧ୍ୟା ଜାଗ୍ରତି ଲଜ୍ଜା କ୍ଷାନ୍ତି ଶ୍ରଦ୍ଧା ଜିତି ଶ୍ରିୟା ଧୃତିବୃତ୍ତି ଶ୍ରୁତି ଯେ ସ୍ମୃତି ପୁଣି ଦୟା। ତୁଷ୍ଟି ପୁଷ୍ଟି ମାତୃ ଯେ ଭ୍ରାନ୍ତି ଏହାଙ୍କର ପୂଜିବଟି ସ୍ୱତୁଷ୍ଟି ପୁଷ୍ଟିରେ ବିଚାର। ଗଣେଶ କ୍ଷେତ୍ରପାଳ ବଟୁକ ଯୋଗିନୀ ଯେ ଭୂପୁରେ କୋଣରେ ପୂଜିବଟି ଜ୍ଞାନୀ। ତାହାଙ୍କର ବହି ଭାଗେ ବଜ୍ରାଦି ଅସ୍ତ୍ରରେ ପୂଜିବ ଯେ ଇନ୍ଦ୍ରାଦି ସହିତ ସୁରଙ୍କୁ। ଏହିପରି ଆଚରଣ ଦେବତା ସହିତ ଦେବୀଙ୍କର ପୂଜିବଟି ସେ କରି ସମାପତ। ପରିତୁଷ୍ଟା ହେବାରେ ଜନ୍ମ ଜଗନ୍ମାତାଙ୍କର ପ୍ରଦାନିବ ବିବିଧ ରାଜା ଉପଚାର। ଅର୍ଥବୋଧ କରିଣ ନବାକ୍ଷର ମନୁ ଜପ କରି ବସିବ ନ ପାଶରିବ ପାଶୋରି ମନୁ। ତଦନ୍ତେ ହରସରେ ଦେବୀଙ୍କର ସମ୍ମୁଖରେ ସପ୍ତଶତୀ ଶ୍ଲୋକଟି ପଢ଼ିବ ସ୍ୱମୁଖେ। ସପ୍ତଶତୀ ଶ୍ଲୋକଟି ସମାନରେ ଭାବ ତ୍ରିପୁରା ଦେବୀଙ୍କର କିଛି ନାହିଁ ସ୍ତବ। ଏହି ନିୟମରେ ପ୍ରତ୍ୟେକ ଯେ କରିବ ପୂଜନ କରେ ସୁରେଶ୍ୱରୀଙ୍କର ସନ୍ତୋଷ ସାଧନା। ଧର୍ମାର୍ଥ କାମ ମୋକ୍ଷ ସେ ଲାଭ କରଇ। ମର୍ମାର୍ଥ ଏ କହିଲେ ଆହେ ଋଷି ସାଇଁ। ଆହେ ସତ ଯାହାଙ୍କର ହେତୁରେ ଲୋକରେ ଚାରିତାର୍ଥ ହୁଅନ୍ତି ଲୋକେ ଭୂତଳେ। ସେହି ଶ୍ରୀ ଦୁର୍ଗାଙ୍କର ପୂଜନ ବିଧାନ କହିଦେଲେ ମୁହିଁ ତୁମର ସନ୍ନିଧାନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ସୁରଗଣ ମନୁଏ ଜ୍ଞାନୀ ମୁନି ଯୋଗ ଗଣ ଜାଣ। ଏ ଅଖିଳରେ ଥିବାର ସର୍ବଶ୍ରୀମାନେ ରମାଦି କରି ଯେ ସବୁ ଦେବୀମାନେ। ସେ ଭଗବତୀ ସତୀ ଶିବଙ୍କର ଧ୍ୟାୟ କରୁଛନ୍ତି ସମସ୍ତଙ୍କର ସର୍ବଦା ଜାଣ। ସ୍ମରିଲେ ଭଗବତୀ ଦୁର୍ଗା ଜଗନ୍ମାତା ନରଙ୍କର ଜନମ ସଫଳଟି ମାତ୍ର। ତାହାଙ୍କର ପାଦ ପଦ୍ମେ ଧାଇଁ ଚତୁର୍ଦ୍ଦଶ ମନୁଏ ମନ୍ୱନ୍ତରଟି ଲଭିଲେ ବିଶେଷ। ସାରପଦ ସାରସ ପୂଜା କରି ସୁରେ ଯେ ଯାହା ପଦେ ପ୍ରାପ୍ତି ହେଲେ ସୁରଗରେ। କହିଲି ତୁମକୁ ଏ ମହାଗୋପନୀୟ ସେ ପଞ୍ଚ ପ୍ରକୃତି ସମସ୍ତେ ବିଷୟ। ତାହାଙ୍କର ଅଂଶଜାତ ଦେବୀଙ୍କର ଚରିତ୍ର ବିସ୍ତାରିଣ କହିଲି ବିଶେଷ ବିଚିତ୍ର। ହେ ନାରଦ, ମୁଁ କହେ ସତ୍ୟ ସତ୍ୟ ସତ୍ୟ, ଶୁଣିଲେ ପ୍ରକୃତି କଥା ନିତ୍ୟ ମତ୍ୟ। କରଇ ପୁରୁଷାର୍ଥ ଚତୁଷ୍ଟୟ ଲାଭ, ଏ ବିଷୟ ସନ୍ଦେହ ନାହିଁ ଋଷି ଧାବ। ଅପୁତ୍ରିକ ଶୁଣିଲେ ସୁପୁତ୍ର ଲଭଇ, ବିଦ୍ୟାର୍ଥୀ ବିଦ୍ୟା ପାଏ କାମୀ କାମ ପାଇ। ନବରାତ୍ରି ବିଧାନେ ପୂଜନ କାଳରେ ଏକାଗ୍ରରେ ପଡ଼ିଲେ ଦେବୀଙ୍କର ଅଗ୍ରରେ ଜଗଦ୍ଧାତ୍ରୀ ନିଶ୍ଚୟ ପରିତୁଷ୍ଟ ହେବେ, ତାହାର ମନୋରଥ ସାଥୀ କରିଦେବେ। ପ୍ରତିଦିନ ଗୋଟିଏ ଅଧ୍ୟାୟ ପଢ଼ିଲେ ସତୀ ହେବେ ତାହାଙ୍କର ବଂଶ ବକ୍ସିଉତା ଭଲେ। ସିଏ ହୁଏ ଦେବୀଙ୍କର ପ୍ରିୟ ପାତ୍ର ମାତ୍ର। ଶୁଣିଲେ କି କହିଲି ଯେ ପ୍ରୟ ପବିତ୍ର। ଇଏ ଦେବୀ ଭଗବତୀ ପାଠନ କାଳରେ ବ୍ରାହ୍ମଣ କୁମାର କୁମାରୀ ବା କୁମାରଙ୍କ କରେ ବିଧାନ ଶୁଭାଶୁଭ ପରୀକ୍ଷା କରଇ। ସୁଧୀରରେ ପଡ଼ିବ ଶୁଦ୍ଧି କହୁଥାଇ। ଯାହାର ଏ କାମନା ସଂକଳ୍ପ କରି ପୁସ୍ତକମାନଙ୍କରେ କରିବ ପୂଜନ। ଜଗତ ଈଶ୍ୱରୀଙ୍କର ପୁନର୍ପୁନର୍ନମି ସ୍ତବଦାନୀ ପଢ଼ିବ ହୋଇକରି ପ୍ରେମୀ। ପାଠନ ପୂର୍ବରୁ ସ୍ନାତା କୁମାରୀଙ୍କୁ ଅଣାଇ ସେଇଠାକୁ କରିବ ପୂଜାକୁ। ସେ କୁମାରୀ କରରେ ପୁସ୍ତକ ମଧ୍ୟରେ ପୋତାଇବ ସମ୍ପୂର୍ଣ୍ଣ ସୁବର୍ଣ୍ଣ ଶଳାକ ବିଧିରେ। ଯେତେ ଦୂର ପର୍ଯ୍ୟନ୍ତ ପୋଥି ପ୍ରପଥିତ ହୋଇବ, ସେ ପର୍ଯ୍ୟନ୍ତ ଶୁଭଟି ତଦନ୍ତେ ଅଶୁଭ। ଏ କଥା ପୋଥିର ନୋହିଲା ଶାଳକା, ଜାଣିବ ସେ ପଠନ ବିଫଳତ ଏକା। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ନବମ ସ୍କନ୍ଧରେ ଅଷ୍ଟଦଶ ସହସ୍ର ସଂହିତା ମଧ୍ୟରେ ଶିଷ୍ଟ ବ୍ୟାସ ମହର୍ଷି କୃତ ଅଷ୍ଟକରେ ନାରଦ ନାରାୟଣ ଋଷିଙ୍କର ସମ୍ବାଦ, ଶକ୍ତିଙ୍କର ମହିମା ବର୍ଣ୍ଣନା ବିଶୁଦ୍ଧ, ଶ୍ରୀ ରାଧା ଦୁର୍ଗାଙ୍କର ପୂଜନ ବିଧାନ 50 ଅଧ୍ୟାୟ ହୋଇଲା ସମାପନ। ଶ୍ରୀ ରାଧା ଦୁର୍ଗା ପାଦ ପଦ୍ମେ ଧାଇ ଚିତ୍ତ।